କେବେ ଆଜ୍ଞା ତୁ ପଦେ କହିକି ସେ କାହା ସହିତ କଥାବାର୍ତ୍ତା ହେଇନାହାନ୍ତି। 10 ବର୍ଷ ହେବ କେବେ ଝଗଡ଼ା ଝାଟି ଏଠି କେବେ ହେଇନି। 15 ଦିନ ତଳୁ ଆଜ୍ଞା 150 ଟଙ୍କାର ଗୋଟେ ବାକି ନେଇକି ଯାଇଥିଲା, ଫେରସ୍ତ କରିନଥିଲା। ସିଏ କାଲି ସୋଦାସୋଦି କରିକି ଯାଇଛି, ଦେଖିନେବି।
ଯଦି ଆପଣ ବାକି ନେଉଛନ୍ତି ତାହେଲେ ପଇସା ମାଗନ୍ତୁ ନାହିଁ, କାରଣ ତାଙ୍କ କହିବା କଥା ଦୋକାନୀଙ୍କ ଉପରେ ହେଉଛି ଆକ୍ରମଣ। ତେଣୁ ସେମାନେ ବାକି ଖାଇବେ, ଯଦି ପଇସା ମାଗିବେ କରିବେ ଆକ୍ରମଣ। ଖାଲି ସେତିକି ନୁହେଁ, ସେମାନେ ଆପଣଙ୍କୁ ବି ପୋଡ଼ି ଦେଇପାରନ୍ତି, ଆପଣ ଦୋକାନକୁ ମଧ୍ୟ ଜାଳି ଦେଇପାରନ୍ତି। ତାହେଲେ କେତେ ଭରସା କରିବେ? ଏତେ କଷ୍ଟ କରିକି ଯେଉଁ ଏତେ ରୋଜଗାର କରିକି ଏତେ ପରିଶ୍ରମ କରିକି ଯେଉଁ ଛୋଟିଆ ଦୋକାନଟା କରିଛନ୍ତି, ତାହେଲେ ସେ କେମିତି ମେଣ୍ଟେନ୍ କରିବେ, କେମିତି ଚଳେଇବେ? ଆପଣ ପଇସା ନେବେ, ବାକି ନେବେ, କିନ୍ତୁ ପଇସା ମାଗିଲେ ଆପଣ ଧମକ ଦେବେ, ଆପଣ କହିବେ ତୋତେ ଦେଖିନେବି, ତୋତେ ରଖେଇ ଦେବିନି। ତାହେଲେ ଏଇଟା କ'ଣ ଠିକ୍ ଆଜ୍ଞା? ଏଇଟା ମୁଁ କହୁନି, ଏଇଟା ସେଇ ଅଭିଯୁକ୍ତ କହିଥିଲେ, ଯିଏକି ଯେତେବେଳେ ଦୋକାନରୁ ବାକି ନେଇଥିଲେ, ଯେତେବେଳେ 150 ଟଙ୍କା ତାଙ୍କୁ ମାଉସୀ ମାଗିଥିଲେ କି କ'ଣ ପାଇଁ 150 ଟଙ୍କା ଦେଉନୁ, 15 ଦିନ ହେଲା କୁଆଡ଼େ ଯାଇଥିଲୁ, ସେଇଥିରେ ସେ ରାଗ ରଖି କହିଥିଲେ ତୋତେ ମୁଁ କାଲି ଦେଖିନେବି, ଏଥର ଦେଖିବୁ ମୁଁ କିଏ, ଏଥର ଚିହ୍ନିବୁ ମୁଁ କିଏ। ତାର ପରିଣାମ ସ୍ୱରୂପ କ'ଣ ହେଲା ନା ଏଇ ଦୋକାନକୁ ସେ ଆସିଲେ, ରାତି ଅଧରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ଦେଖନ୍ତୁ ହେଉଛି ଇଏ ସେଇ ଦୃଶ୍ୟ ଭୁବନେଶ୍ୱରର ଯେଉଁଟା କୁହାଯାଉଛି ଶଙ୍ଖ ଭବନ ସାଇଟ୍ରେ ଯେଉଁ ଅଛି ଛୋଟିଆ ଦୋକାନଟା, ମା ପୁଅ ଏବଂ ତାଙ୍କ ବାପା କରିଥିଲେ ଛୋଟିଆ ଦୋକାନ। ଏଇଥିରେ ସେ ତାଙ୍କ ଗୁଜୁରାଣ ମେଣ୍ଟେନ୍ କରୁଥିଲେ ଏବଂ ଏଇଥିରେ ସେ ତାଙ୍କର ଛୋଟିଆ ଯେଉଁ କୁହାଯାଉଛି ଚାହା ଏବଂ ବିସ୍କୁଟ ମିକ୍ସଚର ଯେଉଁ ଯେତିକି ଦରକାର ସେତିକି ଜିନିଷ ସେ ଦେଉଥିଲେ। କିନ୍ତୁ ଏଠି ଏତେ ବଡ଼ ଦୋକାନ ନାହିଁ ଯେ ଏଠି ଯେଉଁ କ୍ୟାବିନ୍ କୁହାଯାଇପାରିବ, କାରଣ ଦେଖନ୍ତୁ ଗୋଟେ ବରଗଛର ଆଶ୍ରାରେ ଏ ଛୋଟିଆ ଦୋକାନଟା କରିଛନ୍ତି ଏବଂ ଏଇଠି ସେ ରାତି ଯାପନ ମଧ୍ୟ କରିଛନ୍ତି। ଯେହେତୁ ଛୋଟିଆ ଜାଗାଟା, ଏଠି ସେମିତି ସୁବିଧା ନାହିଁ, ତେଣୁ ମା ପୁଅ ବାପା ତିନି ଜଣ ଏଠି ରହୁଥିଲେ ଏବଂ ମା ପୁଅ ଗତ ରାତିରେ ଶୋଇଥିଲେ। କିନ୍ତୁ ସେଇ ଯେଉଁ ଦୁର୍ବୃତ୍ତ ଜଣକ ସକାଳେ ଆସିଥିଲେ, ଆସିକି ସେ କହିଥିଲେ, ଯେତେବେଳେ ତାଙ୍କୁ ତାଙ୍କ ମା ମାଗିଥିଲେ ପଇସା, ଆରେ ପୁଅ ତୁ 15 ଦିନ ହେଲା କୁଆଡ଼େ ଯାଇଥିଲୁ, ମୋର 150 ଟଙ୍କା କ'ଣ ପାଇଁ ଦେଲୁନୁ? ସେଇଠି ସେ ଉତ୍ତ୍ୟକ୍ତ ହେଇଥିଲେ ଏବଂ କହିଥିଲେ କ'ଣ 150 ଟଙ୍କା ହେଲେ କ'ଣ ମୁଁ ଅଧିକା ନେଇଗଲି, ଦେଖ ଏବେ ମୁଁ କ'ଣ କରୁଛି। ତାଙ୍କ ଭିତରେ ବଚସା ହେଇଥିଲା, ଏଥିରେ ଯୁକ୍ତିତର୍କ ହେଇଥିଲା। ତାପରେ ସେ କହିଥିଲେ ତୁ ମୋତେ ଚିହ୍ନିନୁ ମୁଁ କିଏ, ମୁଁ କ'ଣ କରିବି, ଏବେ ଦେଖ ତୋ ଅବସ୍ଥା କ'ଣ କରୁଛି। ସେଇ ଯେଉଁ ଧମକ ଦେଇଥିଲେ, ସେ ଧମକ ଦେଇକି ତାପରେ ରାତି ଅଧରେ ଆସିଥିଲେ, ପେଟ୍ରୋଲ ନେଇକି ଆସିଥିଲେ ଏବଂ ମଦ ପିଇବା ଅବସ୍ଥାରେ ଆସିଥିଲେ। କାରଣ ଆପଣ ଜାଣିଥିବେ ମଦ ପିଇଲା ପରେ ଲୋକେ ଭୁଲି ଯାଆନ୍ତି କିଏ, ଲୋକେ ଜାଣିପାରୁନାହାନ୍ତି କ'ଣ ଭୁଲ କରୁଛନ୍ତି କ'ଣ ଠିକ୍ କରୁଛନ୍ତି। ତେଣୁ ସେଇ ମଦ ପିଇବାରେ ଆସିଥିଲେ, ସେ ଜାଣିନଥିଲେ ଏଠି ଶୋଇଛି ଗୋଟିଏ ବୁଢ଼ୀ ମା ଏବଂ ତା ପାଖରେ ଶୋଇଛି ଗୋଟିଏ ପୁଅ। ତାକୁ ସେ ନ ଦେଖିକି ସେ ବାହାରୁ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଏବେ ଯେଉଁଟା କୁହାଯାଉଛି ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିକି ସ୍ଥାନୀୟ ଲୋକ ନେଇକି କ୍ୟାପିଟାଲ ହସ୍ପିଟାଲକୁ ନେଇ ଯାଇଛନ୍ତି ଏବଂ ମାଆଙ୍କ ପରିସ୍ଥିତି ବହୁତ ସାଂଘାତିକ ଏବଂ କୁହାଯାଉଛି ପାଖାପାଖି 70% ମାଆଙ୍କର ଯେଉଁ ବୁଢ଼ୀ ମା ଅଛନ୍ତି ତାଙ୍କର ଶରୀର ପୋଡ଼ିଯାଇଛି ଏବେ। କିନ୍ତୁ ଏବେ ସେ ଯେଉଁ ଅଭିଯୁକ୍ତ ଯିଏ ଜାଳି ଦେଇଥିଲେ, ଯଦି ବା ସେ ଜାଣିଛନ୍ତି ଲୋକାଲ ଲୋକ, କିନ୍ତୁ ତାର ପରିଚୟ ମିଳିନି ପ୍ରକୃତରେ ସେ କେଉଁଠି ରହୁଛି ଏବଂ କ'ଣ କରୁଛି। ଦେଖନ୍ତୁ ଏଇ ହେଉଛି ସେଇ ଛୋଟିଆ ହୋଟେଲ, ଏଇଠି ସେ ଗୁଜୁରାଣ ମେଣ୍ଟେନ୍ କରନ୍ତି। ସେ ମା ପୁଅ ବାପା ଆସିକି ଏଇଠି ରହୁଛନ୍ତି ଏ ଛୋଟ ଦୋକାନରେ। ଯେତେବେଳେ ଯାହା ଦରକାର, ସ୍ଥାନୀୟ ଲୋକଙ୍କ କହିବା କଥା ସେ ତାଙ୍କ ବ୍ୟବହାର ବହୁତ ଭଲ। ଏବେ ଯଦି କିଛି ପଇସା ନଥିବ ସେ ବାକିରେ ଦେଇଦେବେ।
ଦେଖନ୍ତୁ ଏଠି ଯେଉଁ ଶଙ୍ଖ ଭବନ ସାଇଡ଼୍ରେ ଯେଉଁ ମଉସା ମାଉସୀ ତାଙ୍କ ପୁଅ, ଏଠି ପାଖାପାଖି ଆମେ 3.5 ବର୍ଷରୁ 4 ବର୍ଷ ହେଲା ଏମାନଙ୍କୁ ଜାଣିଛୁ। ଅତି ଭଦ୍ର ବ୍ୟକ୍ତି, କଥାବାର୍ତ୍ତା ଆଜ୍ଞା ବହୁତ ମାର୍ଜିତ। କେବେ ଆଜ୍ଞା ତୁ ପଦେ କହିକି ସେ କାହା ସହିତ କଥାବାର୍ତ୍ତା ହେଇନାହାନ୍ତି। କିନ୍ତୁ ଗତକାଲି ଦେଖିବେ ଏଠି କେବେ ବି ଆଜ୍ଞା ଦେଖିବେ 10 ବର୍ଷ ହେବ କେବେ ଝଗଡ଼ା ଝାଟି ଏଠି କେବେ ହେଇନି। ସମସ୍ତେ ଅତି ସୁରୁଖୁରୁରେ ଆସନ୍ତି, ଚା ଟିକେ ପିଅନ୍ତି, ଯାଆନ୍ତି। କିନ୍ତୁ ଗତକାଲି ଆଜ୍ଞା ଆମେ ଶୁଣିବାକୁ ପାଇଲୁ ଯେ ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ପ୍ରାୟ ରୁହେ, ସେ ତାକୁ ସେ ବାରମ୍ବାର ଏଇ ଦୋକାନରୁ ଆସି ବାକି ନେଇକି ଯାଏ। ଯେତେବେଳେ ତାକୁ ଏମାନେ ବିରୋଧ କରନ୍ତି, ବାକି ନେଇକି ଏଠି ସାଇଡ଼୍ରେ ନେଇକି ମଦ ପିଇବ ଯେତେବେଳେ ତାକୁ ବିରୋଧ କରନ୍ତି।
ମାନେ କ'ଣ ନେଇକି ଯାଏ ବାକି?
ବାକି ଆଜ୍ଞା ଗ୍ଲାସ୍ଟେ ନେଇଗଲା, ପାଣି ପାଉଚଟେ ନେଇଗଲା, ମୁଡ଼କିଟେ ନେଇଗଲା, ବୁଝିପାରିଲେ କି? ସେଠି ନେଇକି ଯେତେବେଳେ ପାଖକୁ ମଦ ପିଇବା ପାଇଁ ଯାଏ, ଏଠି ସମସ୍ତେ ଆଜ୍ଞା ପାଖାପାଖି ନିଶା ନିବାରଣ କେନ୍ଦ୍ର ବି ଗୋଟେ ସାଇଡ଼୍ରେ ଅଛି। ବହୁତ ଅତି ମାନେ ଅତି ଭଦ୍ର ପିଲାମାନେ ଏଠି ସବୁ ବସନ୍ତି ଆଜ୍ଞା, ବିନା ନିଶା ପାଣି ଏଠି କିଛି ଆଜ୍ଞା ଚାଳେ ନାହିଁ। ତେଣୁ ଏମାନେ ଯେତେବେଳେ ସେମାନଙ୍କୁ ବିରୋଧ କରିଛନ୍ତି, ସିଏ ଆଜ୍ଞା ରାଗ ରଖି ଯାଇଛି। 15 ଦିନ ତଳୁ ଆଜ୍ଞା 150 ଟଙ୍କାର ଗୋଟେ ବାକି ନେଇକି ଯାଇଥିଲା, ଫେରସ୍ତ କରିନଥିଲା। ଅଚାନକ କାଲି ଯେତେବେଳେ ଦେଖାହେଇଛି ଦ୍ୱିପହର ସମୟରେ, କାଲି ମଉସା ତାଙ୍କ ମାଉସୀ ଆଉ ତାଙ୍କ ପୁଅ ପଇସା ବାକି ପଇସାଟି ମାଗିଛନ୍ତି, ଫେରସ୍ତ ମାଗିଛନ୍ତି। ଯେତେବେଳେ ମାଗିଛନ୍ତି ତାକୁ ସିଏ କାଲି ସୋଦାସୋଦି କରିକି ଯାଇଛି, ଦେଖିନେବି ଏବେ ଦେଖ ମୁଁ କିଏ, ଏଇଭଳି ଭାଷା କରିକି ସେ ରାଗିକି ଆଜ୍ଞା ଯାଇଛି। ରାତି 2:30 3ଟା ବେଳକୁ ଆଜ୍ଞା ମଦ ଟାଙ୍କେ ପିଇକି ଆସିଛି, ଯାହା ଆମେ ଶୁଣିବା କଥା ଆଜ୍ଞା, ଟାଙ୍କେ ପିଇକି ଆସିଛି ଏବଂ ପେଟ୍ରୋଲ ନେଇକି ସେ ସାଙ୍ଗରେ ଆସିଛି।
ଯେତେବେଳେ ଘର ଦୋକାନଟା ଯେଉଁଠି ଦେଖିବେ, ତା ପଛପଟେ, ଯେହେତୁ ମାନେ ଗରିବ ଲୋକ, ତା ପଛପଟେ ଆଜ୍ଞା ସେମାନେ ରୁହନ୍ତି, ସାମ୍ନାରେ ଦୋକାନଟି ଚଲାନ୍ତି। ପେଟ୍ରୋଲଟି ଆଜ୍ଞା ନେଇକି ଆସି ଶୋଇଥିବା ଅବସ୍ଥାରେ, ମାଉସୀ ଆଉ ତା ପୁଅ ଶୋଇଥିବା ଅବସ୍ଥାରେ, ମଉସା ନଥିଲେ, କ'ଣ ଗାଁକୁ ଯାଇଥିଲେ, ପେଟ୍ରୋଲଟି ତାଙ୍କ ଉପରେ ଢାଳି ଦେଇକି ଅଚାନକ ଡିଆସିଲି ମାରି ନିଆଁ ଲଗେଇ ମାରିଦେବାକୁ ଉଦ୍ୟମ କରିଛି ଆଜ୍ଞା। ସକାଳୁ ଯଦି ହଠାତ୍ କିନା ଏଇ ଯେଉଁ ପାଖର ସବୁ ଆପଣଙ୍କର ପିଲା ଜାଣିକି ସବୁ ଏକାଠି ଏକଜୁଟ ହେଇଥିଲେ। ଏକଜୁଟ ହେଇକି ଆମେ ପୋଲିସକୁ ଖବର ଦେଇଥିଲୁ, ଆଇଆଇସିକୁ ଜଣେଇଥିଲୁ। ପୋଲିସ ତାର ସଠିକ୍ ଇନକ୍ୱାରି କରୁଛି ଏବଂ ଏଫଆଇଆର୍ ବି ଦିଆହେଇଛି। ତାଙ୍କ ପୁଅ ଯିଏ ଏଫଆଇଆର୍ ଦେଇଛନ୍ତି, ଆମକୁ ଲାଗୁଛି ଯେ ଯଥାଶୀଘ୍ର ପୋଲିସ ତାଙ୍କୁ ଗିରଫ କରିବେ ବୋଲି।
ସେ ଲୋକଟା କିଏ ପରିଚୟ ମିଳିଲା?
ସେ ଲୋକକୁ ଆମେ ବ୍ୟକ୍ତିଗତ ଭାବେ କେହି ଜାଣିନୁ, କିନ୍ତୁ ସେ ତାଙ୍କ ଫାଦର କହିପାରିବେ, ତାଙ୍କ ନାଁଟି କହିପାରିବେ। ସିଏ ବି ବ୍ୟକ୍ତିଗତ ଭାବେ ଜାଣିନାହାନ୍ତି। ଯେହେତୁ ଏଠି ଆସେ, ମଦ ପିଏ, ତାକୁ ମନା କରନ୍ତି, ବାରଣ କରନ୍ତି, ସେ ଏଠୁ ପଳାଏ।
କ'ଣ ବିକ୍ରି ହୁଏ?
ଏ ଦୋକାନ ଆଜ୍ଞା ଚାହା, ସିଗାରେଟ୍ ଏଇସବୁ ଜିନିଷ ଆଜ୍ଞା। ଛୋଟ ଦୋକାନଟି ଆପଣ ଦେଖିପାରୁଥିବେ। ଚାହା, ସିଗାରେଟ୍, ବିସ୍କୁଟ, ବେଳେବେଳେ ଆଉ ଇଟଲି ତରକାରୀ, ବରା ଫରା, ଅମୁକ ସବୁ ଏଇସବୁ ଜିନିଷ କରାଯାଏ। ଅତି ଗରିବ ଶ୍ରେଣୀ ଲୋକ ଏମାନେ। ତାଙ୍କର ମାନେ ତାଙ୍କର ପେଟ ଏଇଥିରୁ ଆଜ୍ଞା, ଏଇ ଚାହା ସିଗାରେଟ୍ ବିକିକି, ଇଟଲି ବିକିକି ତାଙ୍କ ପେଟ ପୋଷନ୍ତି ସେମାନେ। କିନ୍ତୁ ଏଇଭଳି ଦେଖିବେ, ସେ ସ୍ତ୍ରୀ ଲୋକ ଯେଉଁ ମାଉସୀ ଆମର ଅଛନ୍ତି, 70% ଭାଗ ଆଜ୍ଞା ଡାହାଣ ପଟ ସାଇଡ଼୍ରେ ଜଳିଯାଇଛି, 70% ଜଳିଯାଇଛି।
ତାଙ୍କ ଅବସ୍ଥା କେମିତି ଅଛି?
ଏଇଟା ଜଳିଯାଇଛି, ବେକ ଜଳିଯାଇଛି, ପିଠି ଜଳିଯାଇଛି, ପୁରା ଜଳିଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଏବେ ସିଏ ଆଜ୍ଞା ଏସି ୱାର୍ଡ଼କୁ ତାଙ୍କୁ ଇମିଡ଼ିଏଟଲି ଟ୍ରାନ୍ସଫର୍ କରାଯାଇଛି।
କିନ୍ତୁ ଯେତେବେଳେ ସେ ଅଧିକ ଉତ୍ତ୍ୟକ୍ତ ହୋଇଯାଇଥିଲା ସେ ଯୁବକ ଏବଂ ସେ ମଦ ନିଶାରେ ଆସି ପହଞ୍ଚିଥିଲା, ପହଞ୍ଚିଲା ପରେ ସେ ଉତ୍ତ୍ୟକ୍ତ ହୋଇକି ସେ ଧମକ ଦେଇ ଯାଇଥିଲା କି ତୁ ମୋତେ ଚିହ୍ନିନୁ ମୁଁ କିଏ, ମୋତେ ପଇସା ମାଗୁଛୁ, ମୁଁ କ'ଣ ପଳାଉଛି, ମୁଁ କ'ଣ ଏରିଆ ଛାଡ଼ି ପଳାଉଛି? ଖାଲି ସେତିକି ଯଦି ସେ ବୁଝେଇଥାନ୍ତା, ସେ ବୁଝିଥାନ୍ତା। କିନ୍ତୁ ମଦ ନିଶା ଗୋଟେ ଏମିତି ତାଙ୍କୁ ବାୟା କରିଦେଲା ଯେ ତେଣୁକୁ ସେ ଜିଦିରେ ଆସିଲା କି ତୁ ସିନା ଥିଲେ ଏଠି କରିବୁ, ତୁ ମୋତେ ପଇସା ମାଗିଲୁ, ଦେଖ ଏବେ ତୋର ଅବସ୍ଥା କ'ଣ କରିଦେବ। ଏଇଟା କ'ଣ ସମାଧାନ? ଯଦି ଆପଣ କାହାକୁ ବାକି ଦେବେ, କ'ଣ ବାକି ମାଗିବେନି? କାରଣ ଆପଣ ଯେଉଁ ଦୋକାନଟା କରିଛନ୍ତି, ସେଇଟା କ'ଣ ନିଜ ପଇସାରେ କରୁଛନ୍ତି? ଆପଣ ବି ଧାର ଉଧାର କରି କରିଥିବେ, ଆପଣ ବି କଷ୍ଟ କରି ରୋଜଗାର କରିଥିବେ ଆପଣ ପରିବାର ଚଳିବା ପାଇଁ, ଆପଣ ଭବିଷ୍ୟତ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏ ବାକି ମାଗିକି କେମିତି ସେ ଅନୁତାପ କରିଛନ୍ତି। ଏବେ ସେ ଯେଉଁଟା କୁହାଯାଉଛି ସଂଘର୍ଷ କରୁଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, କାହିଁକିନା ତାଙ୍କର 70-80% ଜଳି ଯାଇଥିବା ବେଳେ ପୁଅ ମଧ୍ୟ ଆହତ ହେଇଛି। ଆପଣ ଦେଖିବାକୁ ବାକି ରହିଲା, ଯଦି ବା କମିଶନର ପୋଲିସ ଆସିକି ଛାନଭିନ କରୁଛନ୍ତି, ପୋଲିସ ଆସି ଛାନଭିନ କରୁଛି, କିନ୍ତୁ ତଦନ୍ତ କେତେ ଦୂର ଯାଉଛି ଆଉ ସେ ଅଭିଯୁକ୍ତ ଜଣକ କେବେ ଗିରଫ ହେବ, ସେଇଟା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।